ସାଧାରଣତନ୍ତ୍ର ଦିବସରେ ଅମର ଯବାନଙ୍କୁ ଅପମାନ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅବସରପ୍ରାପ୍ତ ସୈନିକ। ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସରେ ଶହୀଦଙ୍କୁ ସମ୍ମାନ ଦେବା ପାଇଁ ଅମର ଜବାନ ସହିଦ୍ ସ୍ମୃତି ସ୍ତମ୍ଭଠାରେ 100ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ ସୈନିକ ଉପସ୍ଥିତ ହୋଇଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନର ଅବହେଳାରୁ ସେହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କୁ କାର୍ଯ୍ୟସୂଚୀରେ ସାମିଲ କରାଯାଇନଥିଲା। ତେଣୁ ସେ ସେହି ସ୍ଥାନରେ ଉପସ୍ଥିତ ରହି ଶହୀଦଙ୍କୁ ସମ୍ମାନ ଦେବାକୁ ଆସିନଥିଲେ। ଏହା ଦେଶକୁ ରକ୍ଷା କରିବାକୁ ଯାଇ ଜୀବନ ବଳିଦାନ ଦେଇଥିବା ଶହୀଦଙ୍କ ପାଇଁ ଘୋର ଅପମାନ। ତେଣୁ ଢେଙ୍କାନାଳ ଜିଲ୍ଲା ଅବସରପ୍ରାପ୍ତ ସୈନିକଙ୍କୁ ନେଇ ସଂଘର ସଭାପତି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ରାଉତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଦେଶରେ ପ୍ରଥମେ ଶହୀଦମାନଙ୍କୁ ସମ୍ମାନ ଦିଆଯାଏ, ତାପରେ ଅନ୍ୟାନ୍ୟ ମହାପୁରୁଷମାନଙ୍କୁ। ଜିଲ୍ଲାପାଳଙ୍କୁ ଏ ବିଷୟରେ ଜଣାଇବା ପରେ ସେ ଏହି ଭୁଲକୁ ସ୍ୱୀକାର କରିଥିଲେ। ଶହୀଦଙ୍କ ଜୀବନର ମୂଲ୍ୟ ସେ ବୁଝି ହୃଦୟଙ୍ଗମ କରିଥିଲେ ଏବଂ ବ୍ୟକ୍ତିଗତ ଭାବେ ଆଶ୍ୱାସନା ଦେଉଛନ୍ତି ଯେ ଆଗାମୀ ଦିନରେ ଏହି ଭୁଲ ହେବ ନାହିଁ ବୋଲି ସୂଚନା ଦେଲେ ଅବସରପ୍ରାପ୍ତ ସୈନିକ।
ଆମ ସଂଘ ତରଫରୁ ପ୍ରାୟ 15 ଜଣ କଲେକ୍ଟରଙ୍କ ପାଖକୁ ଯାଇଥିଲୁ। ସେଠି ସେଇ ଆରାମରେ ଆମ କଥା ଶୁଣିଲେ ଆଉ ସେ ହୃଦୟଙ୍ଗମ କଲେ ଯେ ଯେଉଁ ପ୍ରକାର ଅବହେଳା ହେଇଛି, ସେ ଅବହେଳାଟା ଆଗକୁ ହେବନି। ଆମେ ତାଙ୍କୁ ଦର୍ଶାଇଥିଲୁ ଯେ ସବୁ ବର୍ଷ ପରମ୍ପରା ହିସାବରେ ଆମର ଅମର ଯବାନଙ୍କୁ ସମ୍ମାନ ଦେଇ ଆସୁଥିଲେ। ଏ ବର୍ଷ ଆମେ 2 ଘଣ୍ଟା ଅପେକ୍ଷା କଲା ପରେ ବି ସେଠିକି କୌଣସି ପ୍ରଶାସନ କିମ୍ବା ମନ୍ତ୍ରୀ ଯାଇନାହାନ୍ତି। ଯେହେତୁ ଆମେ ସମସ୍ତେ ମନ ଦୁଃଖରେ 2 ଘଣ୍ଟା ଅପେକ୍ଷା କଲା ପରେ ଫେରିଛୁ। ଆଉ ଆମର ଭେଟରାନ୍ସ ଡେ ଦିନ 14 ଜାନୁଆରୀରେ ଆମର ଭେଟରାନ୍ସ ଡେଟାକୁ ଠିକ୍ରେ ପାଳନ କରାଗଲାନି, ପଇସା ଆସିଲାନି, ସେ ବିଷୟରେ ଅବଗତ କରିଛୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦେଲେ ଯେ 10 ଦିନ ଆଗରୁ ମୋ ସାଙ୍ଗରେ ସାକ୍ଷାତ କରିବେ, ଆର ବର୍ଷକୁ ମୁଁ ଯଦି ଥିବି ଭଲରେ କରିବା ଏଟାକୁ। ତାପରେ ଆହୁରି ଆମେ ତାଙ୍କୁ କହିଲୁ, ଜଣେ ଆମେ ପ୍ରାଇମ୍ ମିନିଷ୍ଟର ପ୍ରଥମେ ଘରୁ ବାହାରି ଅମର ଯବାନକୁ ଦୀପ ଜଳାଇ ତାପରେ ମାଲ୍ୟାର୍ପଣ କରି ଅନ୍ୟ କର୍ମ କରୁଛନ୍ତି, କିନ୍ତୁ ଅନ୍ୟ ଆମର ଏଠି ଢେଙ୍କାନାଳରେ ଏ ପ୍ରକାର ବ୍ୟବସ୍ଥା କରାଗଲାନି ଆଉ ଅମର ଯବାନକୁ ବେସମ୍ମାନ କରାଗଲା। ଆମେ ଉଦାହରଣ ସ୍ୱରୂପ କହିଲୁ, ଜଣେ ଯେତେବେଳେ ଅମର ହେଇଯାଉଛି, ତା ଶହୀଦ ହେଇଯାଉଛି, ତାକୁ ଏୟାରପୋର୍ଟରେ ଯେତେବେଳେ ଅଣାଯାଉଛି, ସେଠି ଚିଫ୍ ମିନିଷ୍ଟର, ମନ୍ତ୍ରୀମାନେ ଯାଇ ରିସିଭ୍ କରୁଛନ୍ତି। ଯେଉଁ ରାସ୍ତାରେ ଆସୁଛନ୍ତି ସେମାନେ, ତାଙ୍କୁ ମାଲ୍ୟାର୍ପଣ କରାଯାଇକରି ଫୁଲ ବର୍ଷା ହେଉଛି। ମନ୍ତ୍ରୀମାନେ ତାଙ୍କ ଘର ପର୍ଯ୍ୟନ୍ତ ବି ଯାଉଛନ୍ତି ଆଉ ମନ୍ତ୍ରୀମାନେ ସେଠି ଯାଇକି ତାଙ୍କୁ ସମ୍ମାନ ଦେଇକି ତାଙ୍କର ଅନ୍ତିମ ସତ୍କାର କରୁଛନ୍ତି। ଆଉ ଆମର ଯେଉଁ ଭାଇମାନେ ଅଛନ୍ତି, ପୂର୍ବତନ ସୈନିକମାନେ ବି ସେଠି ଯାଇକରି ସେମାନଙ୍କୁ ସମ୍ମାନ କରାଯାଉଛି ଆଉ ରାଷ୍ଟ୍ରୀୟ ସମ୍ମାନ ସେମାନଙ୍କୁ ଦିଆଯାଉଛି। ଆଉ ଏତେ ବଡ଼ ଗୋଟେ ଅବହେଳା, ଯେଉଁଟାକି ସମସ୍ତଙ୍କ ମନ ଦୁଃଖ, ଜିଲ୍ଲାରେ ଯେତେ ଅବସରପ୍ରାପ୍ତ ସୈନିକ ଅଛନ୍ତି ସମସ୍ତେ ମନ ଦୁଃଖ କରିଛନ୍ତି। ଏଇ କଥାଟାକୁ ସେ ହୃଦୟଙ୍ଗମ କଲେ। କହିଲେ ସମସ୍ତ ମୋ ଫୌଜି ଭାଇମାନଙ୍କୁ କହିଦେବେ ଯେ ମୁଁ ଆପଣଙ୍କ ସାଥିରେ ସହମତ କି ମୁଁ ବି ସମଦୁଃଖୀ, ଆଉ ଆପଣମାନେ ମୋତେ ପାରିବେ ଯଦି ଆପଣ ଆଗକୁ ସେମିତି ଅସୁବିଧା ହେବନି।